ଆଜି ଆମେ ପ୍ରସ୍ତୁତ କରିବା ବେସନର ଏକ ସୁଆଦିଆ ରେସିପି, ଛଣା ସେଉ। ଆମେ ଏଠି 2 ଗିନା ପାଖାପାଖି ବେସନ ନେଇଛେ। ଆପଣ ଏହା ସନ୍ଧ୍ୟା ସମୟରେ ଚା ସହିତ ବି ଖାଇପାରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ବେଶୀ ହଳଦୀ ଦେବାନି, ନହେଲେ ହଳଦିଆ ହୋଇଯିବ। ତାପରେ ଆମେ ତେଲ 2 ଚାମଚ ପାଖାପାଖି ଦେଇଦେବା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାପରେ ଆମେ ଏସବୁକୁ ହାତ ସାହାଯ୍ୟରେ ଗୋଳେଇ ନେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏସବୁ ଗୋଳେଇ ନେବା। ଏକା ଥରକେ ପାଣି ଦେବାନି, ନହେଲେ ଅଧିକ ପାଣି ହୋଇଯିବ। ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏସବୁ ଗୋଳେଇ ନେବା। ଆପଣ ଛଣା ସେଉ ପ୍ରସ୍ତୁତ କରିସାରିଲା ପରେ ସନ୍ଧ୍ୟା ସମୟରେ ଚା ସହିତ ହେଉ ବା ଏମିତି ମୁଢ଼ି ସହିତ ହେଉ ବା ଚାଟ୍ ଉପରେ ବା ଗୁପଚୁପ୍ ଉପରେ ଦେଇ ବି ଆପଣମାନେ ଖାଇପାରିବେ। ପିଲାମାନଙ୍କ ଟିଫିନରେ ବି ଏହା ଦେଇପାରିବେ। ପିଲାମାନେ ଏହାକୁ ଅଧିକ ପସନ୍ଦ କରନ୍ତି। ଘର ତିଆରି ଛଣା ସେଉ ବହୁତ ଟେଷ୍ଟ, କୁଡ଼ୁମୁଡ଼ିଆ ହୋଇଥାଏ, ଅଧିକ ସୁଆଦିଆ ଲାଗିଥାଏ। ସବୁ ବେସନ ଏଠି ଆମେ ଗୋଳେଇ ସାରିଛେ। ଅଟା ଚକଟାଠୁ ଅଧିକ ଟିକେ ପାଣି ରଖିଛେ। ବେଶୀ ଅଧିକ ରଖିବେନି ବା ଅଟା ଚକଟା ଭଳି ରଖିବାନି। ଏମିତି ଦେଖନ୍ତୁ, ଏତିକି ପାଣି ରଖିବା। ହାତ ସାହାଯ୍ୟରେ ଦେଖନ୍ତୁ, ହାଲକା ଚିପଚିପା ଲାଗୁଛି। ବେଶୀ ପାଣି ବା ବେଶୀ ଶୁଖିଲା ନୁହେଁ। ତାପରେ ବେସନକୁ ଆମେ ସାଇଡ଼୍ କରି 10 ମିନିଟ୍ ରଖିଦେବା। ତାପରେ ଦେଖନ୍ତୁ, ଏଠି ସେଉ ଛାଣିବା ପାଇଁ ଆମେ ଏଠି ଏମିତି ଗୋଟେ ଛାଞ୍ଚ ନେଇଛେ। ଛୋଟ କଣା ଥିବା ଆମେ ଏଠି ଛାଞ୍ଚ ନେଇଛେ। ଆପଣଙ୍କୁ ଯଦି ବଡ଼ ସେଉ ପସନ୍ଦ, ତାହେଲେ ଆପଣ ବଡ଼ କଣା ଥିବା ଛାଞ୍ଚ ବି ନେଇପାରିବେ। ତାପରେ ଆମେ ଏସବୁରେ ଭଲ ଭାବରେ ତେଲ ଲଗାଇଦେବା, ଯାହା ଆମର ସେଉ ଛାଣିବାରେ ସହଜ ହୋଇଥାଏ ଆଉ ଭଲ ଭାବରେ ସେଉ ଛାଣି ହୋଇଯିବ, ବିଲକୁଲ ବି ଏହା ଛାଞ୍ଚରେ ଲାଗିବନି। ଆମେ ଭଲ ଭାବରେ ଦୁଇ ସାଇଡ଼୍ ତେଲ ଦେଇଦେବା। ୟାକୁ ବି ଭିତର ସାଇଡ଼୍ ତେଲ ଦେଇଦେବା। ୟାକୁ ବି ଆମେ ଉପର ପଟେ ଭଲ ଭାବରେ ତେଲ ଦେଇଦେବା ଆଉ ଏ ଫ୍ରେମ୍ରେ ଆମେ ଭଲ ଭାବରେ ଭିତର ସାଇଡ଼୍ରେ ତେଲ ଦେଇଦେବା। ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ର ଛାଞ୍ଚ ଥାଏ, ତାହେଲେ ବି ଆପଣ ସେଥିରେ ବି ସହଜରେ ଛାଣିପାରିବେ। ତାପରେ ଆମେ ଏଇଟା ଦେଇସାରିଲା ପରେ ୟାକୁ ଭଲ ଭାବରେ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ବେଟର୍ ଦେଇସାରିଲା ପରେ ଏମିତି ତା ଉପରେ ରଖି ଏହା ପ୍ରସ୍ତୁତ କରିବା। ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବେସନ ବେଟର୍ ଗୋଳେଇ ରଖିଥିଲେ, ତାହା 5-10 ମିନିଟ୍ ହୋଇଗଲାଣି। ତାକୁ ଆମେ ଏବେ ତେଲ ହାତ କରିନେବା ଅଳ୍ପ। ତାପରେ ବେସନକୁ ଅଳ୍ପ ନେବା। ତାପରେ ଯେଉଁ ଛାଞ୍ଚରେ ଆମେ ଯେତିକି ଧରିବ ଦେଇଦେବା। ଅଧିକ ବେଶୀ ଦେବାନି, ନହେଲେ ଉପରକୁ ବାହାରି ପଡ଼ିବ। ଆମେ ଏମିତି ଅଳ୍ପ ଦେଇଦେବା। ଦେଇସାରିଲା ପରେ ହାତକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ଦେଖନ୍ତୁ, ଉପର ପଟେ ଛାଞ୍ଚ ରଖିଦେବା। ଦୁଇ ସାଇଡ଼୍ରେ ଆମେ ଏମିତି ହାଲକା ହାତ ସାହାଯ୍ୟରେ ଜାକି ସେଉ ଛାଣିବା। ଦେଖନ୍ତୁ, କଢ଼େଇରେ ଆମର ଏଠି ତେଲ ଗରମ ହୋଇଯାଇଛି। ଆମେ ସେଉ ଛାଣିଲା ବେଳେ ଗୋଟେ ସାଇଡ଼୍ରୁ ଭଲ ଭାବରେ ଦେବେ, ଏକା ଥରକେ ଚାରିଆଡ଼େ ନୁହେଁ, ଗୋଟେ ସାଇଡ଼୍ରୁ ଦେବେ। ତାପରେ ଆମେ ଅଳ୍ପ ମଝିରେ ବି ଦେଇଦେବା। ଦେଖନ୍ତୁ, ଏଠି ଆମର ଯେତିକି ଏକା ଥରକେ ଦେଇଥିଲେ ସବୁ ସେଉ ଦେଇଦେଇଛେ। ତାପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ଗ୍ୟାସ୍କୁ କମେଇଦେବା, ଯେମିତି ଆମର ଭିତର ବି ଭଲ ଭାବରେ ହୋଇ ଆସିବ, ନହେଲେ ଅଧିକ ପୋଡ଼ି ହୋଇଯିବ, ବିଲକୁଲ ବି ଭିତର ହେବନି, କଞ୍ଚା ରହିଯିବ। ତାପରେ ଆମେ କିଛି ସମୟ ଗଲା ପରେ ତାକୁ ଓଲଟେଇ ନେଇଛେ। ତାପରେ 1-2 ମିନିଟ୍ ଗଲା ପରେ ଆଉ ଥରେ ଦେଖନ୍ତୁ, ଆମର ଏଠି କେମିତି ଟାଣ ଲାଗୁଛି। ତାକୁ ବି ଭଲ ଭାବରେ ଓଲଟେଇ ନେଇଛେ। ତେଲ ଗରମ ହେଲା ପରେ ଆମେ ଯେତେବେଳେ ସେଉ ଦେବା, ତାପରେ ଆମେ ଗ୍ୟାସ୍କୁ କମେଇ ଦେବା। ତାପରେ ତାକୁ 2-3 ଥର ଓଲଟେଇ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର 2-3 ଥର ଓଲଟେଇ ପ୍ରସ୍ତୁତ କରି ନେଇଛେ। ତାପରେ ତାକୁ ଏମିତି ସାଇଡ଼୍ କରିନେବା ଆଉ ତେଲ ଭଲ ଭାବରେ ବାହାରି ଆସିବ। ତାପରେ ପ୍ଲେଟ୍ ଉପରେ ଟିସୁ ପେପର୍ ଦେଇଦେବା। ବାକି ଥିବା ତେଲ ଯେମିତି ଟିସୁ ପେପରରେ ଲାଗି ହୋଇଯିବ। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେମିତି ଆମର ଦେଖାଯାଉଛି। ତାକୁ ବାହାର ବି କରିନେଇଛେ। ତାପରେ ବାକି ଥିବା ସେଉ ସେମିତି ଆମେ ସେମ୍ ଫ୍ରେମ୍ରେ ଦେଇ ତାକୁ ଦୁଇ ହାତରେ ଭଲ ଭାବରେ ଜାକି ପ୍ରସ୍ତୁତ କରିବା। ତେଲ ଗରମ ହେଲା ପରେ ତାକୁ ବି ଆମେ ଗୋଟେ ସାଇଡ଼୍ରୁ ପ୍ରଥମେ ଦେଇଦେବା। ଦେଇସାରିଲା ପରେ ବାକି ଥିବା ଜାଗାରେ ବି ଆମେ ଦେଇଦେବା। ଦେଇସାରିଲା ପରେ ଦେଖନ୍ତୁ, ଆମେ ସବୁ ଦେଇଦେଇଛେ ସେଉ। ତାପରେ ୟାକୁ ବି କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ୟାକୁ ବି ଓଲଟେଇ ନେବା। ଏମିତି 2-3 ଥର କରି ୟାକୁ ବି ଓଲଟେଇ ନେବା। ସଙ୍ଗେ ସଙ୍ଗେ ଓଲଟେଇବେନି, କିଛି ସମୟ ଗଲା ପରେ ଓଲଟେଇବେ। କେମିତି ହାଲକା ଟାଣ ଭଳି ଲାଗୁଛି। ତାପରେ ଏ 2-3 ଥର କରି ଓଲଟେଇ ସାରିଲା ପରେ ୟାକୁ ବି ତେଲରୁ ସାଇଡ଼୍ କରି ସେମ୍ ପ୍ଲେଟ୍କୁ ବାହାର କରିନେବା। ଆମେ ପ୍ରଥମେ ସବୁ ସେଉ ଏମିତି ଛାଣି ନେଇଛେ। ଦେଖନ୍ତୁ, କେମିତି ଦେଖାଯାଉଛି। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ, ବେସନରେ ପ୍ରସ୍ତୁତ ହୋଇଗଲା ମାର୍କେଟଠୁ ବି ଭଲ ଘରେ ସେଉ ବା ଛଣା ସେଉ। ତାପରେ ଆମେ ଏସବୁକୁ ଅଳ୍ପ ଗୋଟେ ବାଉଲକୁ ହାଲକା ହାତ ସାହାଯ୍ୟରେ ଭାଙ୍ଗି ନେବା। ତାପରେ ତାକୁ ରଖିଦେବା। ଦେଖନ୍ତୁ, ଭାଙ୍ଗିଲା ବେଳେ କେମିତି ସାଉଣ୍ଡ ବି ହେଉଛି, କେତେ ମୁଡ଼ମୁଡ଼ିଆ ବି ହୋଇଛି। ସଙ୍ଗେ ସଙ୍ଗେ ଏହା ରଖିବେନି। 2-3 ମିନିଟ୍ ଗଲା ପରେ ଦେଖନ୍ତୁ, ଆମେ ହାତ ସାହାଯ୍ୟରେ ଭଲ ଭାବରେ ହାଲକା ଭାଙ୍ଗି ନେବା। ତାପରେ ତାକୁ ଗୋଟେ ଜାର୍ରେ ଷ୍ଟୋର୍ କରି ଆପଣ 15 ଦିନ ମାସେ ଯାଏ ରଖି ଖାଇପାରିବେ। ଦେଖନ୍ତୁ, ତା ସାଉଣ୍ଡରୁ ବି କେତେ ମୁଡ଼ମୁଡ଼ିଆ ଆଉ କେତେ କ୍ରିସ୍ପି ବି ହୋଇଛି। ଖାଇବାକୁ ବି ଏହା ଅଧିକ ସୁଆଦିଆ। ଏମିତି ଏହା ଆପଣ ଗୋଟେ ଜାର୍ରେ ତାକୁ ମାସେ ଯାଏ ଷ୍ଟୋର୍ କରି ରଖିବି ଖାଇପାରିବେ। ସନ୍ଧ୍ୟା ସମୟରେ ହେଉ ବା ଏମିତି ବି ହେଉ, ଏହା ଖାଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ତା ସାଉଣ୍ଡରୁ ବି କେମିତି। ଘରେ ପ୍ରସ୍ତୁତ ହୋଇଗଲା କେବଳ ବେସନରେ ସେଉ, ଛଣା ସେଉ। ବହୁତ କମ୍ ସମୟରେ ମାର୍କେଟଠୁ ବି ଭଲ ଆମେ ଆଜି ଘରେ ପ୍ରସ୍ତୁତ କରିଛେ ଛଣା ସେଉ। ପୁଣି ଆଉ ଏକ ରେସିପି ନେଇ ଆସିବି। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା କେବଳ ବେସନରେ ଛଣା ସେଉ। କିଛି ଆମର ସେମିତି ଅଛି ଆଉ କିଛି ଆମେ ଏଠି ଭାଙ୍ଗି ନେଇଛେ। ବହୁତ କମ୍ ସମୟରେ ଗୋଟିଏ ସାମଗ୍ରୀରେ କେବଳ ବେସନରେ ପ୍ରସ୍ତୁତ ହୋଇଗଲା ଛଣା ସେଉ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ବାଏ।